ଭଦ୍ରକ ନଗର କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ନୂଆ ବଜାରଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଗେଲଗରପୁର ସ୍ଥିତ ନୂତନ ବିଲ୍ଡିଂକୁ ପ୍ରଶାସନ ତରଫରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଆରମ୍ଭ କରି କଂଗ୍ରେସ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଦୀର୍ଘ ଦିନ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆବଜାରଠାରେ ଥିବାରୁ ହଜାର ହଜାର ସ୍ଥାନୀୟ ଲୋକେ ନିର୍ଭରଶୀଳ ହୋଇ ବିଶେଷ ଭାବେ ସ୍ୱାସ୍ଥ୍ୟ ସେବାରେ ଉପକୃତ ହେଉଥିବା ବେଳେ ବର୍ତ୍ତମାନ ଗେଲପୁରକୁ ସ୍ଥାନାନ୍ତରିତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସିଟି ହସ୍ପିଟାଲ ଭାବେ ପୂର୍ବପରି ନୂଆବଜାର ସ୍ଥିତ ସ୍ଥାନୀୟ ସହରବାସୀଙ୍କ ପାଇଁ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଯାଉ ବୋଲି ଭଦ୍ରକ ନଗର କଂଗ୍ରେସ କମିଟି ପକ୍ଷରୁ ଦାବି ପ୍ରଦାନ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲୀପ ରାଉତରାୟଙ୍କ ପାଖରେ ରଖିଛନ୍ତି, ଯାହାଦ୍ୱାରା ପୂର୍ବପରି ନୂଆବଜାର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନୀୟ ଲୋକେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ।
Chandra Prasad Jena, State General Secretary, SC Department, Pradesh Congress Committee.
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳ ଅଫିସକୁ ଆସିଥିଲେ, ଦାବିପତ୍ର ଦେଲେ, କ'ଣ କହିବେ ତା ବିଷୟରେ?
ଆଜି ଭଦ୍ରକ ଟାଉନ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଆମର ଦାବିପତ୍ର ହେଉଛି ଏହା ଯେ ଭଦ୍ରକ ନୂଆବଜାର ସ୍ଥିତ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟି ଅଛି, ବର୍ତ୍ତମାନ ତାହା ପ୍ରଶାସନିକ ସ୍ତରରେ ତାକୁ ସ୍ଥାନାନ୍ତରିତ କରାଯାଉଛି ଯେଉଁ ଗେଲପୁର ସ୍ଥିତ ନୂଆ ବିଲ୍ଡିଂକୁ। ଏହି ଘଟଣା ଆମେ ସ୍ୱାଗତ କରୁଛୁ ମଧ୍ୟ। ଏହା ଜିଲ୍ଲାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସୁଖକର ଘଟଣା। କିନ୍ତୁ ଯେଉଁ ନୂଆ ବଜାରରେ ଯେଉଁ ମେଡ଼ିକାଲଟି ଥିଲା, ଆମେ ଚାହୁଁଛୁ ସେଠି ସିଟି ହସ୍ପିଟାଲ କରାଯାଉ। ଫଳରେ ତାରି ଉପରେ ନିର୍ଭରଶୀଳ ହଜାର ହଜାର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କାରଣ ହଠାତ୍ ଯଦି ସବୁ ସ୍ଥାନାନ୍ତରିତ କରାଯାଏ, ତାହେଲେ ନିଶ୍ଚିତ ମାନେ କିଛିକାଂଶରେ ସେ ଅସୁବିଧାର ସମ୍ମୁଖୀନ ହେବେ। ଆମେ ଚାହୁଁଛୁ ସେ ପୁରୁଣା ଯେଉଁ ଜିଲ୍ଲା ଚିକିତ୍ସାଳୟକୁ ସିଟି ହସ୍ପିଟାଲ କରାଯାଉ। ଏଥିନେଇ ଆମେ ଟାଉନ କଂଗ୍ରେସ ପକ୍ଷରୁ ବି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛୁ। ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହେବ ବୋଲି ଆମେ ଦୃଢ଼ ଆଶାବାଦୀ ମଧ୍ୟ ଅଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।